ତାଣ୍ଡବ ରଚିଛି ପ୍ରକୃତି। ବାଦଲ ଫଟା ବର୍ଷା ସାଙ୍ଗକୁ ଧସିଥିଲା ପାହାଡ଼, ଆଉ ଆଖି ପିଛୁଳାକେ ସବୁ କିଛି ଛାରଖାର ହୋଇଗଲା। ହଁ ଆଜ୍ଞା, ଲଗାଣ ବର୍ଷାରେ ବେହାଲ ଜାମ୍ମୁ କାଶ୍ମୀର, ଆଉ ଏହାର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ମାତା ବୈଷ୍ଣୋ ଦେବୀ ଯାତ୍ରା ରାସ୍ତାରେ ଭୟଙ୍କର ଭୂସ୍ଖଳନ ହୋଇଛି, ଯେଉଁଥିରେ 31 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ତେବେ ଆହୁରି ଅନେକ ଲୋକ ରାସ୍ତାରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଆଉ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବୈଷ୍ଣୋ ଦେବୀ ରାସ୍ତାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଥିଲା, ଆଉ ହଠାତ୍ ଅର୍ଦ୍ଧ କୁମ୍ଭାରୀ ନିକଟରେ ବଡ଼ ପଥର ଖସି ପଡ଼ିଲା, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। କିଛି ଭକ୍ତ ପଥର ତଳେ ପୋତି ହୋଇଗଲେ, ଆଉ କିଛି ଲୋକଙ୍କ ଜୀବନ ଅଳ୍ପକେ ବଞ୍ଚିଗଲା। ଜାମ୍ମୁ ଏବଂ କାଶ୍ମୀରରେ ଅବିରତ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ହୋଇଛି। ଜାମ୍ମୁରେ ପୋଲ ଭୁଶୁଡ଼ି ପଡ଼ିଛି ଏବଂ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଛି। ମୋବାଇଲ ଟାୱାର ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଜଳବନ୍ଦୀ ହେବା ପରେ ମଙ୍ଗଳବାର ପର୍ଯ୍ୟନ୍ତ 3500ରୁ ଅଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ଜେକେ ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ମିଳିତ ଦଳ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ ଏବଂ ସାମ୍ବାରେ 20ରୁ 30ଟି ତଳିଆ ଅଞ୍ଚଳ ସମେତ ଅନେକ ଅଞ୍ଚଳ ବନ୍ୟାରେ ବୁଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।